15 ଜଣିଆ ସ୍କାଏ ସ୍କ୍ୱାଡ୍ ରେଡି। ଯେଉଁଭଳି ଭାବରେ 15 ଜଣିଆ ଆଜି ଟିମ୍ ଇଣ୍ଡିଆ ଘୋଷଣା ବିସିସିଆଇ କରିଛି, ଯେଉଁଥିରେ ଗିଲ୍ ଆଉଟ୍ ହୋଇଛନ୍ତି, ଇଶାନ ଇନ୍ ହୋଇଛନ୍ତି। ଟି20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। ଖରାପ ପ୍ରଦର୍ଶନ ଯୋଗୁଁ ଟିମ୍ରୁ ବାଦ୍ ପଡ଼ିଛନ୍ତି ଶୁଭମନ ଗିଲ୍। ମୁଖ୍ୟ ଚୟନକର୍ତ୍ତାଙ୍କ ଦ୍ୱାରା ପ୍ରେସମିଟ୍ରେ ଭାରତୀୟ ଦଳ ଘୋଷଣା କରାଯାଇଛି। ICC Men's T20 World Cup ପାଇଁ ଦଳ ଘୋଷଣା କରିଛି ବିସିସିଆଇ। ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଦଳର ନେତୃତ୍ୱ, କ୍ୟାପ୍ଟେନ୍ସି ସୂର୍ଯ୍ୟକୁମାର ଯାଦବଙ୍କ ହାତରେ ରହିବ। ଅକ୍ଷର ପଟେଲଙ୍କୁ ଉପ ଅଧିନାୟକ ଦାୟିତ୍ୱ ଦିଆଯାଇଛି। 15 ଜଣିଆ ଟିମ୍ରେ ଇଶାନ କିଷାନ ଏବଂ ରିଙ୍କୁ ସିଂଙ୍କୁ ସ୍ଥାନ ମିଳିଛି। ଦୀର୍ଘ 2 ବର୍ଷ ପରେ ଭାରତୀୟ ଦଳକୁ ଫେରୁଛନ୍ତି ଇଶାନ। ଦଳରେ ସୂର୍ଯ୍ୟକୁମାର ଯାଦବ, ଅକ୍ଷର ପଟେଲ, ଅଭିଷେକ ଶର୍ମା, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ ଏବଂ ସଞ୍ଜୁ ସାମସନ ଅଛନ୍ତି। କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ, ରିଙ୍କୁ ସିଂ, ହର୍ଷିତ ରାଣା ଏବଂ ଇଶାନ୍ତ କିଷାନ ଦଳରେ ସାମିଲ ହୋଇଛନ୍ତି। ତେଣୁ 15 ଜଣିଆ ସ୍କାଏ ଟିମ୍ ରେଡି ଏବଂ ଏ ଯେଉଁ ଟିମ୍କୁ ଏବଂ ଭାରତୀୟ ଦଳର ରଣନୀତିକୁ ଟ୍ରାକ୍ କରୁଥିବା, ଅନୁଧ୍ୟାନ କରୁଥିବା ମୋ ସହଯୋଗୀ ପ୍ରବୀଣ କୁମାର ସାହୁ ଦିନ ତମାମ ଯେ ଏ ସମ୍ପର୍କରେ ଆଲୋଚନା ବି କରୁଛନ୍ତି ଏବଂ କିଭଳି ଭାବରେ ଭାରତର ରଣନୀତି ରହିବ ଏବଂ ଯେଉଁ ଟିମ୍ ଚୟନ କରାଯାଇଛି ତାର ପ୍ରାଧାନ୍ୟ କିଭଳି ଭାବରେ ଆମେ ପଡ଼ିଆରେ ଦେଖିବା, ସେ ସମ୍ପର୍କରେ ଆଲୋଚନା କରିବା। ମୋ ସହିତ ଆମର ଭର୍ଚୁଆଲ ଷ୍ଟୁଡ଼ିଓରୁ ଯୋଡ଼ି ହୋଇଛନ୍ତି ପ୍ରବୀଣ କୁମାର ସାହୁ। ପ୍ରବୀଣ, ଯେଉଁଭଳି ଆମେ ଭାରତୀୟ ଟିମ୍ କଥା ଦେଖୁଛେ, ସ୍କାଏ ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ପୁଣି ଥରେ ଭରସା ଏବଂ ଏ ଭିତରେ ସୂର୍ଯ୍ୟଙ୍କର ଦବଦବା ଯଦିଓ ରହିଛି, ଗିଲ୍ଙ୍କ ଉପରେ ଭରସା କରିପାରିନାହାନ୍ତି ଚୟନକର୍ତ୍ତା। କାରଣ କ'ଣ ହେଇପାରେ?
ମୃଣାଲ, ଗିଲ୍ଙ୍କ ଟିମ୍ ଭିତରେ ନ ରହିବା, ସ୍କ୍ୱାଡ୍ ଭିତରେ ନ ରହିବା ସମସ୍ତଙ୍କୁ ଯେତେ ଦୁଃଖ ଦେଇଥିବ, ତାଠୁ ବୋଧହୁଏ ବେଶୀ ଆଜି ଖୁସି ଦେଇଥିବ ଯେ ଇଶାନ କିଷାନଙ୍କର ପ୍ରତ୍ୟାବର୍ତ୍ତନ। ଇଏ ହେଉଛନ୍ତି ସେହି ପ୍ଲେୟାର ଯାହାକୁ ନେଇକି ଆପଣ ଯେତେ ପ୍ରଶଂସା କରିବେ କମ୍ ହେଇଯିବ। ଦେଖନ୍ତୁ, ଗୋଟେ ଟାଇମ୍ରେ ଏମିତି କୁହାଗଲା ଯେ ତମେ ଯାଇକି ଡୋମେଷ୍ଟିକ୍ କ୍ରିକେଟ ଖେଳ, ନହେଲେ ତମକୁ ଇଣ୍ଟରନ୍ୟାସନାଲ ଟିମ୍ ଭିତରେ ରଖାଯିବ ନାହିଁ, ତମକୁ ଜାତୀୟ ଦଳରେ ରଖାଯିବ ନାହିଁ। ସେ ଗଲେ ଘରୋଇ କ୍ରିକେଟ ଖେଳିବା ପାଇଁ ଏବଂ ସେଠି ସଂଘର୍ଷ କଲେ। ମୁସ୍ତାକ ଅଲି ଟ୍ରଫିରେ ଏତେ ବହୁତ ଭଲ ଖେଳ ଦେଖାଇଛନ୍ତି, ଯାହା ଅନ୍ୟ ଯେଉଁ କ୍ରିକେଟ ଚୟନକର୍ତ୍ତା ଅଛନ୍ତି ତାଙ୍କର ଧ୍ୟାନ ଆକର୍ଷଣ କରିଥିଲା।
ମାନେ ସବୁ ପ୍ରକାର ବିବାଦ ଅନ୍ତ, ମାନେ ଇଶାନକୁ ନେଇ ଆଉ ଯୋଉ କନଫ୍ୟୁଜନ ଥିଲା ସେ କ୍ଲିୟର ହେଇଗଲା।
ବିଲକୁଲ, ଯଦି ଆଜି ଇଶାନ କିଷାନକୁ ଟିମ୍ ଭିତରେ ରଖାଯାଇ ନଥାନ୍ତା, ବିସିସିଆଇ ଖୁବ୍ ସମାଲୋଚନାର ଶିକାର ହେବାକୁ ପଡ଼ିଥାନ୍ତା। 49 ବଲ୍ରେ 101 ରନ୍ ସେ କରିଥିଲେ ଏବଂ ଝାଡ଼ଖଣ୍ଡ ଦଳକୁ ଚାମ୍ପିୟନ କରିବାରେ ଇଏ ଥିଲେ ହିରୋ ଏବଂ ୟାଙ୍କ ପାଇଁ ହିଁ ଦଳ ଜିତିବାରେ, ଚାମ୍ପିୟନ ହେବାରେ ସଫଳ ହୋଇଥିଲା। 10ଟି ମ୍ୟାଚ୍ ଖେଳିଛନ୍ତି, 517 ରନ୍ କରିଛନ୍ତି ଏବଂ ଯେତେବେଳେ ଅଭିଷେକ ଶର୍ମା ଅଛନ୍ତି ଦଳ ଭିତରେ, ସଞ୍ଜୁ ଅଛନ୍ତି, ଗିଲ୍ଙ୍କ ଭଳି ଉପ ଅଧିନାୟକ ଅଛନ୍ତି, ଖେଳାଳି ଅଛନ୍ତି, ଠିକ୍ ସେଇ ଜାଗାରେ ଇଶାନକୁ ଦଳ ଭିତରେ ରଖାଯିବ କି ନାହିଁ, ଏ ଚର୍ଚ୍ଚା ଆଜି ସୋସିଆଲ ମିଡ଼ିଆରେ ଖୁବ୍ ଜୋରରେ ଚାଲିଥିଲା। କିନ୍ତୁ ଦେଖନ୍ତୁ, ଗିଲ୍କୁ ଆଉଟ୍ କରିଦିଆଗଲା ଏବଂ ସେ ଜାଗାରେ ଏଣ୍ଟ୍ରି ହେଇଗଲା ଇଶାନ କିଷାନଙ୍କର। ଆଉ ଗୋଟେ ବଡ଼ ଦିଗ ଆପଣ କହିବେ, ଅକ୍ଷର ପଟେଲଙ୍କ ଉପରେ ବହୁତ ବଡ଼ ଦାୟିତ୍ୱ ଦିଆଯାଇଛି। ବାମହାତୀ ସ୍ପିନର ଏବଂ ଖାସ କରିକି ନିମ୍ନକ୍ରମରେ ତାଙ୍କ ଖେଳ ଦେଖିଲେ ଆପଣ ତାଳି ନ ମାରିକି ରହିପାରିବେ ନାହିଁ। ଦେଖନ୍ତୁ, 2024ରେ ଗୌତମ ଗମ୍ଭୀରଙ୍କର ଏଣ୍ଟ୍ରି ହୁଏ କୋଚ୍ ଭାବରେ, ମୁଖ୍ୟ କୋଚ୍ ଭାବରେ। ତାପରେ ପରେ ସେ ଯେଉଁ ଅଛନ୍ତି, ଅଲରାଉଣ୍ଡର ଅଛନ୍ତି ଦଳ ଭିତରେ, ତାଙ୍କୁ ସେ ପ୍ରାଥମିକତା ଦେଉଛନ୍ତି ଏବଂ ଏହି କ୍ରମରେ ସେ ପ୍ରାଥମିକତା ଦେଇଛନ୍ତି ଅକ୍ଷର ପଟେଲକୁ ଏବଂ ତାଙ୍କୁ ଗୋଟେ ବଡ଼ ଦାୟିତ୍ୱ ବି ଦେଇଛନ୍ତି। କ'ଣ ଦାୟିତ୍ୱ? ସେ ଭାଇସ୍ କ୍ୟାପ୍ଟେନ୍ ରହିବେ ଦଳର। ଏକ ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍ସି କରିବେ, ତାପରେ ପରେ ଦାୟିତ୍ୱ ପଳେଇ ଆସୁଛି ଅକ୍ଷର ପଟେଲଙ୍କ ଉପରେ, ଯିଏକି ଉପ ଅଧିନାୟକ ରହିଛନ୍ତି। ତାପରେ ପରେ ଆଉ ଗୋଟେ ଜବରଦସ୍ତ ଏଣ୍ଟ୍ରି ହେଇଛି ରିଙ୍କୁ ସିଂଙ୍କର। ରିଙ୍କୁ ସିଂ ଏବଂ ୱାସିଂଟନ ସୁନ୍ଦର, ଏ ଦି ଜଣଙ୍କ ଭିତରୁ କାହାକୁ ଦଳ ଭିତରେ ଏଣ୍ଟ୍ରି ମିଳିବ, ଆଜି ଦିନ ତମାମ ଚର୍ଚ୍ଚା ଲାଗି ରହିଥିଲା। କିନ୍ତୁ କିସ୍ମତ ଆପଣ ଦେଖନ୍ତୁ, ସୁନ୍ଦରଙ୍କର ବି ଏଣ୍ଟ୍ରି ହେଇଛି ଏବଂ ଏହି ଜାଗାରେ ରିଙ୍କୁ ସିଂଙ୍କର ବି ଏଣ୍ଟ୍ରି ହେଇଛି। କିନ୍ତୁ ଜିତେଶ ଶର୍ମା ଟିକେ ଦୁଃଖ କରିବେ ଆଜି, କାରଣ ଟିମ୍ ଭିତରେ ସେ ରହିନାହାନ୍ତି। ତାଙ୍କର କ୍ୱାଲିଟି ଅଛି, କିନ୍ତୁ ତାଙ୍କୁ ଦଳ ଭିତରେ ରଖାଗଲା ନାହିଁ। ଏଇଥିପାଇଁ ରଖାଗଲା ନାହିଁ, କାରଣ ସଞ୍ଜୁଙ୍କ ଜାଗାରେ ସଞ୍ଜୁ ଏବଂ ଦଳ ଭିତରେ ଆଉ ଜଣେ ୱିକେଟ୍ କିପିଂରେ ରହିଛନ୍ତି ଇଶାନ କିଷାନ। ଏମାନଙ୍କୁ ୱିକେଟ୍ କିପର ଭାବରେ ଟିମ୍ ମ୍ୟାନେଜମେଣ୍ଟ ପାଇଛି। ତେଣୁ ଜିତେଶକୁ ଏଇ ଜାଗାରେ ରଖିବାକୁ ଠିକ୍ ଭାବିଲା ନାହିଁ ଚୟନକର୍ତ୍ତା। ଏଇଥିପାଇଁ ଜିତେଶକୁ ଦଳ ଭିତରେ ରଖାଗଲା ନାହିଁ।
କିନ୍ତୁ ଗିଲ୍ଙ୍କ କଥା ଆପଣ ଆଲୋଚନା କରୁଥିଲେ, ଗିଲ୍ଙ୍କ ଫ୍ୟାନ୍ କାହିଁକି ନିରାଶ ହେଲେ?
ଗିଲ୍ଙ୍କ ଫ୍ୟାନ୍ ମାନେ ଆଜି ବହୁତ ନିରାଶ ହେଇଥିବେ ଏବଂ ଏଇଥିପାଇଁ ନିରାଶ ହେଇଥିବେ, ଆଜି ବୋଲି ନାହିଁ, ବିଗତ ଗୋଟେ ବର୍ଷ ଧରି ତାଙ୍କ ପ୍ରଦର୍ଶନ ଆପଣ ଦେଖନ୍ତୁ। ଦେଢ଼ ବର୍ଷ ଧରି ତୁମେ କ୍ରିଜ୍ରେ ଅଛ, ଟି20 କ୍ରିକେଟ ଖେଳୁଛ, ତା ଭିତରେ ବହୁତ ସାରା ଇନିଂସ ଖେଳିଛ।
47, 48 ରନ୍ରୁ ଅଧିକ ନାହିଁ, ଅର୍ଦ୍ଧଶତକ ବ୍ୟାଟ୍ରୁ ଆସିନାହିଁ। ଏବଂ ଯଦି ଆପଣ ତାଙ୍କର ରେକର୍ଡକୁ ଅବଲୋକନ କରିବେ ବା ଦେଖିବେ, ଗିଲ୍ଙ୍କ ପ୍ରଦର୍ଶନକୁ ନେଇ କାହିଁକି ସମସ୍ତେ ଖଫା ଥିଲେ, ସେ ଦେଖନ୍ତୁ 18ଟି ପାଳି ଖେଳିଛନ୍ତି, କିନ୍ତୁ ବଡ଼ ସଟ୍ ତାଙ୍କର ଆସିନାହିଁ, ମାନେ ବଡ଼ ଅଧିକ ସ୍କୋର ତାଙ୍କର ଆସିନାହିଁ। ତେଣୁ ଗିଲ୍କୁ ନେଇକି ବହୁତ ଡାଉଟ୍ ଥିଲା। କିନ୍ତୁ ଅନେକ ଏଇଆ ଯୁକ୍ତି ବାଢ଼ୁଥିଲେ, ଯେହେତୁ ସେ ଉପ ଅଧିନାୟକ ଅଛନ୍ତି, ଯେହେତୁ ସେ ଟେଷ୍ଟ ଦଳର କପ୍ତାନ ଅଛନ୍ତି, ଯେହେତୁ ସେ ଦିନିକିଆ ଦଳର କପ୍ତାନ ଅଛନ୍ତି, ବଡ଼ ଟୁର୍ଣ୍ଣାମେଣ୍ଟରୁ ତାଙ୍କୁ କାଢ଼ି ଦିଆଯିବା ଠିକ୍ ହେବ ନାହିଁ। ତେଣୁ ଅନେକ ଲୋକ ଆଶା କରିଥିଲେ ଗିଲ୍କୁ ଆଟଲିଷ୍ଟ ଜାଗା ଦିଆଯିବ। କିନ୍ତୁ ଟିମ୍ ମ୍ୟାନେଜମେଣ୍ଟ ଚିନ୍ତା କଲା ଯେ ଗିଲ୍ ଭଲ ଖେଳୁନାହାନ୍ତି, ସେ ଜାଗାରେ ସଞ୍ଜୁଙ୍କୁ ଖେଳିଲେ ବେଟର, ଯେ ଗତକାଲି ବହୁତ ଭଲ ଖେଳ ଦେଖାଇଛନ୍ତି। ୱିକେଟ୍ କିପିଂ କୁହନ୍ତୁ କି ରନ୍ କାଢ଼ିବାରେ କୁହନ୍ତୁ, ସଞ୍ଜୁଙ୍କର ତାରିଫ ବହୁତ ଅଧିକ କରାଯିବ। ତେଣୁ ଗିଲ୍କୁ ଏଇ ଜାଗାରେ ସୁଯୋଗ ମିଳିଲା ନାହିଁ, ତା ଜାଗାରେ ସଞ୍ଜୁ ସାମସନଙ୍କର ଏଣ୍ଟ୍ରି ହୋଇଛି ଏବଂ ଜବରଦସ୍ତ ଏଣ୍ଟ୍ରି ହେଇଛି ବୋଲି ଆପଣ କହିପାରିବେ, ଯିଏକି ଆଗାମୀ ଦିନର ଗୋଟେ ଭବିଷ୍ୟତ କହିପାରିବେ। କିନ୍ତୁ ଗିଲ୍କୁ ଗୋଟେ ବଡ଼ ସୁଯୋଗ, ସେ ନିଜର ଭୁଲ ତ୍ରୁଟିକୁ ସୁଧାରି ନିଅନ୍ତୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତିନି ଫର୍ମାଟର ନେତୃତ୍ୱ ତାଙ୍କୁ ନେବା ପାଇଁ ପଡ଼ିବ।
ଏବଂ ଏଠି ପ୍ରବୀଣ, ଆଉ ଗୋଟିଏ କଥା, ଯେମିତି ଆମେ ଟପ୍ ଅର୍ଡର ଉପରେ ସବୁବେଳେ ନଜର ଦେଇଥାଉ ଏବଂ ଟପ୍ ଅର୍ଡର ଯଦି ଫେଲ୍ ହୁଏ ତାହେଲେ ଭାରତୀୟ ଟିମ୍କୁ ସଂଘର୍ଷ କରିବାକୁ ପଡ଼ିଥାଏ। ଟପ୍ ଅର୍ଡର ଆଉ ମିଡଲ ଅର୍ଡର ଭିତରେ କେମିତି ବାଲାନ୍ସ ଦେଖୁଛନ୍ତି?
ଦେଖନ୍ତୁ, ଟପ୍ ଅର୍ଡରକୁ ନେଇକି ବହୁତ କନଫ୍ୟୁଜନ ଥିଲା, ବହୁତ ଦ୍ୱନ୍ଦ୍ୱ ଥିଲା ଗିଲ୍ ଯେତେବେଳେ ପର୍ଯ୍ୟନ୍ତ ଟିମ୍ ଭିତରେ ଥିଲେ। ଗିଲ୍ ନାହାନ୍ତି, ଆଉ କୌଣସି ଦ୍ୱନ୍ଦ୍ୱ ନାହିଁ କହିଲେ ଚଳେ, କାରଣ ଆପଣଙ୍କ ପାଖରେ ଅଭିଷେକ ଶର୍ମା ଅଛନ୍ତି, ଯିଏକି ବହୁତ ଅଧିକ ରନ୍ କାଢ଼ିପାରିବେ। ତାପରେ ପରେ ଆପଣଙ୍କ ସହିତ ସଞ୍ଜୁ ଅଛନ୍ତି, ଯାହାଙ୍କର ବ୍ୟାଟିଂ ଆପଣ ଗତକାଲି ଦେଖିଛନ୍ତି, ଭଲ ବ୍ୟାଟିଂ ସେ କରନ୍ତି। ଗିଲ୍ଙ୍କର ଫର୍ମ ବହୁତ ଖରାପ ଥିଲା, କିନ୍ତୁ ଏବେ ଆଉ ଗୋଟେ ଭଲ ବିକଳ୍ପ ଇଶାନ କିଶାନ, ଯିଏକି ଭଲ ଖେଳ ଏବେ ମୁସ୍ତାକ ଅଲି ଟ୍ରଫିରେ ଦେଖାଇଛନ୍ତି। 500ରୁ ଅଧିକ 10ଟି ମ୍ୟାଚ୍ ଖେଳିକି କରିବା ଇଏ ଛୋଟ କଥା ନୁହେଁ ଏବଂ ସର୍ବାଧିକ ତାଙ୍କର ରହିଥିଲା 101, ଗୋଟେ ସେଞ୍ଚୁରୀ ମାରିକି ଦେଖେଇଛନ୍ତି। କିନ୍ତୁ ଗିଲ୍ଙ୍କର ପ୍ରଦର୍ଶନ ସେତିକି ଖାସ୍ ନଥିଲା। ତେଣୁ ଯଦି ଆପଣ ଟପ୍ ଅର୍ଡରରେ ଯେଉଁ ଦ୍ୱନ୍ଦ୍ୱ ଥିଲା, ଯେଉଁ କନଫ୍ୟୁଜନଟି ଥିଲା ବା ଯେଉଁ ଚିନ୍ତାଟି ଥିଲା, ଆଟଲିଷ୍ଟ ଏବେ ଗୌତମ ଗମ୍ଭୀରଙ୍କ ମୁଣ୍ଡରେ ସେଇ ଆଉ ଚିନ୍ତା ରହିବ ନାହିଁ। କିନ୍ତୁ ଏବେ ଗୋଟେ ବଡ଼ ଚିନ୍ତା କିଏ ଜାଣିଛନ୍ତି? ଏବେ ଗୋଟେ ବଡ଼ ଚିନ୍ତା ହେଉଛନ୍ତି ସୂର୍ଯ୍ୟକୁମାର ଯାଦବ। କ୍ୟାପ୍ଟେନ୍ସି କରିବେ, କିନ୍ତୁ ତାଙ୍କର ବ୍ୟକ୍ତିଗତ ପ୍ରଦର୍ଶନ କିଛି ଖାସ୍ ନାହିଁ। ସେ ବି କପ୍ତାନ ଅଛନ୍ତି, କିନ୍ତୁ ତାଙ୍କ ବ୍ୟାଟ୍ରୁ ଏ ପର୍ଯ୍ୟନ୍ତ ଗୋଟେ ବର୍ଷ ଭିତରେ ଅର୍ଦ୍ଧଶତକଟିଏ ବି କରିନାହାନ୍ତି।
ମାନେ ସେଇଥିପାଇଁ ମୁଁ ପ୍ରଥମରୁ ଆପଣଙ୍କୁ ପଚାରୁଥିଲି, ସ୍କାଇଙ୍କ ଉପରେ ଭରସା ମାନେ ଚୟନକର୍ତ୍ତା କରିଛନ୍ତି।
ବିଲକୁଲ, ସ୍କାଇଙ୍କ ଉପରେ ଏଥିପାଇଁ ଭରସା କରିବାକୁ ପଡ଼ିଲା, କାରଣ ଆଗକୁ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ ଅଛି ଏବଂ ବହୁତ କମ୍ ମ୍ୟାଚ୍ ଅଛି, ମାତ୍ର 5ଟି ମ୍ୟାଚ୍ ଅଛି ଏବଂ ଏଇ କମ୍ ଟାଇମ୍ ଭିତରେ ଏକ୍ସପେରିମେଣ୍ଟ କରିବା କାଠିକର ପାଠ ଏବଂ ଖାସ କରିକି ଘାତକ ସାବ୍ୟସ୍ତ ହୋଇପାରେ ଚୟନକର୍ତ୍ତାଙ୍କ ଉପରେ। ତେଣୁ ଦଳ ରିସ୍କ ନେବା ପାଇଁ ଚାହିଁଲା ନାହିଁ। ସୂର୍ଯ୍ୟକୁମାର ଯାଦବ ଯାହା ବି ଖେଳନ୍ତୁ, ତାଙ୍କ ଜାଗାରେ ଟପ୍ ଅର୍ଡରକୁ ସଜେଇ ଦେଲା ଏବଂ ମିଡିଲ୍ ଅର୍ଡର ତ ବହୁତ ତାରକା ଖେଳାଳି ଅଛନ୍ତି, ଶିବମ ଦୁବେ ଏଇ ଜାଗାରେ ଅଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, ଯେଉଁମାନେ ତମାମ ସ୍ଥିତିକୁ ସମ୍ଭାଳି ନେବେ। ରିଙ୍କୁ ସିଂଙ୍କୁ ଦଳ ଭିତରେ ଏଇଥିପାଇଁ ଏଣ୍ଟ୍ରି କରାଗଲା, କାରଣ ଆପଣ ଯଦି ନିମ୍ନ କ୍ରମରେ ମଧ୍ୟକ୍ରମ ଦେଖିବେ ଏବଂ ଫିନିସିଂରେ ଦେଖିବେ, ରିଙ୍କୁ ସିଂ ହେଉଛନ୍ତି ହିରୋ। ଏସିଆ କପ୍ରେ ଆପଣ ତାଙ୍କର ସଟ୍ କେବେ ଭୁଲିବେ ନାହିଁ। ଏସିଆ କପ୍ରେ ତାଙ୍କୁ ଆଦୌ ଖେଳାଗଲା ନାହିଁ, କିନ୍ତୁ ଶେଷ ମ୍ୟାଚ୍ରେ ତାଙ୍କୁ ସୁଯୋଗ ଦିଆଗଲା। ଫାଇନାଲ ମ୍ୟାଚ୍ ଥିଲା, ପାକିସ୍ତାନ ବିପକ୍ଷରେ ଆମେ ଖେଳୁଥିଲେ ଏବଂ ରିଙ୍କୁ ସିଂଙ୍କର ସେହି ବ୍ୟାଟିଂକୁ କେହି ଭୁଲିବେ ନାହିଁ। ଗୋଟିଏ ବଲ୍, ଗୋଟିଏ ଚୌକା ଏବଂ ମ୍ୟାଚ୍ ୱିନ୍। ଇଏ ସେ ମୋମେଣ୍ଟକୁ ବୋଧେ ଚୟନକର୍ତ୍ତା ମନେ ରଖିଲେ ଏବଂ ରିଙ୍କୁ ସିଂଙ୍କୁ ଭାବିଲେ ଇଏ ଯୋଗ୍ୟତା ଏହାର ଅଛି, ଏହାକୁ ଦଳ ଭିତରେ ସୁଯୋଗ ଦିଆଯିବାର ଆବଶ୍ୟକତା ଅଛି। ସୂର୍ଯ୍ୟକୁମାର ଯାଦବଙ୍କ ପାଇଁ ଏବେ କର ବା ମର ସ୍ଥିତି। ସୂର୍ଯ୍ୟକୁମାର ଯାଦବ ନିଜର କ୍ୟାପ୍ଟେନ୍ସି ଦେଖିବେ, ତା ସହିତ ନିଜର ବ୍ୟକ୍ତିଗତ ପ୍ରଦର୍ଶନ ଦେଖିବେ, କାରଣ ଅନେକ କ୍ରୀଡ଼ା ସମୀକ୍ଷକ କହୁଛନ୍ତି, ଯଦି ଆପଣଙ୍କର ବ୍ୟକ୍ତିଗତ ପ୍ରଦର୍ଶନ ଖାସ୍ ରହୁନାହିଁ, ତାହେଲେ ଆପଣଙ୍କର ଦଳର ଚାପ ପଡ଼ିଯିବ। ଆପଣ ବ୍ୟକ୍ତିଗତ ପ୍ରଦର୍ଶନକୁ ଜଗିବା ଚକ୍କରରେ ଯଦି ନେତୃତ୍ୱ ଭୁଲଭାଲ ହେଇଯିବ, ତାହେଲେ ଏହାର ପ୍ରଭାବ ପୁରା ଟିମ୍ ଉପରେ ପଡ଼ିପାରେ। ଦେଖନ୍ତୁ,
ବିଗର ରେସ୍ପନ୍ସିବିଲିଟି ସ୍କାଇଙ୍କ ଉପରେ ରହିଛି, ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ରହିଛି। ଯେଉଁ ଭରସାଟି ଚୟନକର୍ତ୍ତାମାନେ କରିଛନ୍ତି, ତାଙ୍କୁ ସେ ନିରାଶ କରିବେ ନାହିଁ, ଫ୍ୟାନ୍ମାନଙ୍କୁ ମଧ୍ୟ ନିରାଶ କରିବେ ନାହିଁ। ଯାହା ଆପଣ ପ୍ରବୀଣ ଆଲୋଚନା କରୁଛନ୍ତି, ବ୍ୟକ୍ତିଗତ ପ୍ରଦର୍ଶନ ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ। ବ୍ୟକ୍ତିଗତ ପ୍ରଦର୍ଶନ ସହିତ କ୍ୟାପ୍ଟେନ୍ସି କିଭଳି ଭାବରେ ନିର୍ଭୁଲ ଢଙ୍ଗରେ ସେ ନିର୍ବାହ କରିପାରିବେ, ତା ଉପରେ ନଜର। ବହୁତ ଧନ୍ୟବାଦ ପ୍ରବୀଣ କୁମାର ସାହୁ, ଆଲୋଚନା ରହିଥିବାରୁ, ମତାମତ ରଖି।